ତେଲେନପାଲି ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଯାଇଛି। ତେଲେନପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଆକାଶ ସାହୁ, ଲଖନପୁର ବ୍ଲକ ଉପାଧ୍ୟକ୍ଷ ଅରୁଣ ପ୍ରଧାନଙ୍କ ସହ ଗ୍ରାମ ପଞ୍ଚାୟତର ସମସ୍ତ ସିଆର୍ପି ଓ ମିଶନ ଶକ୍ତିର ସଦସ୍ୟମାନେ ଯୋଗଦାନ କରି ଏହି ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ବନବାହାଲଠାରେ ସମ୍ବର୍ଦ୍ଧିତ କରାଯାଇଛି। ଲଖନପୁର ଖଣି କ୍ଷେତ୍ରର ମହାପ୍ରବନ୍ଧକ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୃତି ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରାଯାଇଥିଲା। ରାଜ୍ୟସ୍ତରରେ ସମ୍ମାନିତ ହେଲେ ବେଲପାହାଡ଼ ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ବିଦ୍ୟାକନକ ସମ୍ମାନରେ ସମ୍ମାନିତ କରାଯାଇଛି। ନାଟକ ରଚନା ଓ ନିର୍ଦ୍ଦେଶନା କ୍ଷେତ୍ରରେ ଅତୁଳନୀୟ ଅବଦାନ ଯୋଗୁଁ ସୁଭାଷଙ୍କୁ ଏହି ସମ୍ମାନ ମିଳିଛି। ସାଗରପାଲି ଫୌଜି ଢାବାରେ ଯୁବକଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ଅକ୍ଷୟ ନାୟକ ହୋଇଥିବା ବେଳେ ସେ ଗୋବିନ୍ଦପୁର ବାସିନ୍ଦା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆକ୍ରମଣକାରୀ ଜଣକ ଠେବ୍ରା ଗ୍ରାମର ରଞ୍ଜନ ବିଶ୍ୱାଳ। ତେବେ ରେଙ୍ଗାଲି ଥାନା ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଲଇକେରା ଥାନା ଅନ୍ତର୍ଗତ ପାକିଲପଡ଼ା ଗ୍ରାମର ସୁନୀଲ ରୋହିଦାସ ନାମକ ଜଣେ ଯୁବକ କୌଣସି ଏକ କାରଣରୁ ପୋକମରା ବିଷ ପିଇ ଦେଇଥିଲେ। ଫଳରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାମ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ ଜୋରାବଗାରେ ନିଃଶୁଳ୍କ ରୋଗ ନିରୂପଣ, ପରୀକ୍ଷଣ ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଡାକ୍ତର ଅରବିନ୍ଦ କୁମାର, ନିନି ନୟାର, ଜୟଦେବ ବାରା ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିବା ବେଳେ ଅନ୍ୟ ଡାକ୍ତରୀ ଟିମ୍ ଉପସ୍ଥିତ ରହି ରୋଗୀ ଚିକିତ୍ସାରେ ସହଯୋଗ କରିଥିଲେ। ବଡ଼ମାଲସ୍ଥିତ ଏକ ଆପାର୍ଟମେଣ୍ଟରେ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ପଶି ଘର ଭିତରୁ 5000 ଟଙ୍କା ଚୋରି ହୋଇଥିବା ନେଇ ଘର ମାଲିକ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ବଡ଼ମାଲ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.